ଅପକମିଂ ଓଡ଼ିଆ ଫିଲ୍ମ ଦିୱାନା ହେଲି ତୋ ପାଇଁର ସୁଟିଂ କାମ ଜୋରସୋରରେ ଆଗେଇଛି। ଫିଲ୍ମର କିଛି ଆକ୍ସନ ସିନ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ମିଳିଛି। ଶ୍ରୀତମ ଦାସ ଫିଲ୍ମରେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଥିବା ବେଳେ ନିଜେ ଖଳନାୟକ ଭୂମିକାରେ ଅଛନ୍ତି। ଅଭିନେତ୍ରୀ ରିୟାଙ୍କ ସହ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସହିତ ଉଷସୀ ମିଶ୍ରଙ୍କୁ ବି ଦେଖିବାକୁ ମିଳିବ ଏହି ଫିଲ୍ମରେ। ଫିଲ୍ମର ଅନେକ ଗୀତ ବି ବିଦେଶରେ ସୁଟିଂ କରାଯିବା ପାଇଁ ଯୋଜନା ଥିବାବେଳେ ଖୁବ୍ ଶୀଘ୍ର ମୁକ୍ତିଲାଭ କରୁଥିବା ବେଳେ ଏ ବିଷୟରେ ଫିଲ୍ମର ସୁଟିଂ ସେଟ୍ରେ ଫିଲ୍ମର କଳାକାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ।
ଶ୍ରୀତମ ଦାସଙ୍କ ନିର୍ଦ୍ଦେଶିତ ଦିୱାନା ହେଲି ତୋ ପାଇଁ ଫିଲ୍ମର ସୁଟିଂ ଚାଲିଛି। କ୍ଲାଇମ୍ୟାକ୍ସର ଯେଉଁ ଫାଇଟିଂ ସିନ୍ ଚାଲିଛି କଳିଙ୍ଗ ଷ୍ଟୁଡ଼ିଓ କ୍ୟାମ୍ପସ୍ ଭିତରେ। ତେବେ ଆମ ସହିତ ସେଇ ଆକ୍ଟରମାନେ ଅଛନ୍ତି, ସେଇ ଆଗଧାଡ଼ିର ଆକ୍ଟରମାନେ ଅଛନ୍ତି, ଯାହାଙ୍କର ନାଁ କେବଳ ଫିଲ୍ମକୁ ହିଟ୍ କରିବା ପାଇଁ କାଫି। ତେବେ ଶ୍ରୀତମ ଦାସ ଆମ ପାଖରେ ଅଛନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍। ସାର୍, କେତେ ଆଶାବାଦୀ ଅଛନ୍ତି ଆଉ ଫିଲ୍ମକୁ ନେଇ କ'ଣ କହିବେ ଆପଣ? ଚମତ୍କାର ଚରିତ୍ର ରହିଛି, କଷ୍ଟ୍ୟୁମ୍, ଆକ୍ଟିଂ ସବୁ ଯାକ, ମେକଅପ୍ ବି ଗୋଟେ ଡିଫରେଣ୍ଟ ହେଇଛି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଭଲ ହେବ, କାରଣ ଯେଉଁ ଯେଉଁ ଆର୍ଟିଷ୍ଟ ମାନେ ଏଥିରେ ଅଛନ୍ତି, ସମସ୍ତେ ବିଫିଟିଂ କ୍ୟାରେକ୍ଟର ଏଥିରେ କରୁଛନ୍ତି ଏବଂ ତାଙ୍କୁ ସୁଟ୍ କଲା ଭଳିଆ କ୍ୟାରେକ୍ଟର ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଫିଲ୍ମ ବହୁତ ଭଲ ହେବ ଏବଂ ସବୁ ଆର୍ଟିଷ୍ଟ ମାନେ ତାଙ୍କ କ୍ୟାରେକ୍ଟରକୁ ବହୁତ ବଢ଼ିଆ ଭାବରେ ନିଭାଉଛନ୍ତି।
ବହୁତ ବଢ଼ିଆ ଭାବେ ନିଭାଉଛନ୍ତି। ତେବେ ପପୁ ପମ୍ ବି ଆମ ସହିତ ଅଛନ୍ତି କି ତାଙ୍କର ବି ଦମଦାର ଆକ୍ଟିଂ ରହିଛି, କମେଡିରେ ମସ୍ତ ସିନ୍ ସବୁ ରହିଛି। କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି ଆପଣ ଆଜି?
ଯାହା ବି ହଉ, ସିନେମାଟି ଏକଦମ ସୁପର ଡୁପର ହିଟ୍ ହେବ। ସବୁ କଥା ସିନେମାରେ ଠିକ୍, ଷ୍ଟାରକାଷ୍ଟ ବହୁତ ଷ୍ଟ୍ରଙ୍ଗ ଆଉ ମ୍ୟୁଜିକ୍ ଷ୍ଟ୍ରଙ୍ଗ, ସବୁ କଥା ଯେତେବେଳେ ଭଲ ଅଛି। ଆଉ ଶ୍ରୀତମ ଭାଇ ଆଗରୁ ତୁ ଥାମ ଯାଉଛି ଋଷି କରିଥିଲେ, ବହୁତ ପ୍ରୁଭ୍ ଡିରେକ୍ଟର, ସେ ବଢ଼ିଆ କରିଥିଲେ। ତେଣୁ ଆହୁରି ଗୋଟେ ଭଲ କରିବାର ଚେଷ୍ଟା, ନିଶ୍ଚିତ ଭଲ ହେବ। ସବୁ କଥା ଭଲ ହେଇଛି ମାନେ ସିନେମା ଭଲ ହେବ, ଆପଣମାନେ ଭଲ ପାଇବେ, ସିନେମା ସୁପର ଡୁପର ହିଟ୍ ହେବ।
ସିନେମା ସୁପର ଡୁପର ହିଟ୍ ହେବ। ତେବେ ଆଉ ଅନେକ କଳାକାରମାନେ ଅଛନ୍ତି, ଉଷସୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଗୋଟେ ସ୍ୱତନ୍ତ୍ର ଫିଲ୍ମ ତିଆରି ହେଉଛି, ଯେଉଁଥିରେ ଭଲ ଫାଇନାନ୍ସ ଖର୍ଚ୍ଚ କରାହେଇଛି, ଭଲ ଭଲ ଆକ୍ଟରମାନଙ୍କୁ ନିଆଯାଇଛି। ତେବେ ଆଜିର ଯେଉଁ କ'ଣ ରହିଛି, ଷ୍ଟୋରି କ'ଣ ରହିଛି ପ୍ରଥମ?
ଆରେ, ଷ୍ଟୋରି କହିଦେଲେ ସିନେମା ଦେଖିବାକୁ କିଏ ଆଇବ? ହଁ, ହିଟ୍ ହବ, ହିଟ୍ ହବ, ସିନେମା ହଲରେ ଆସି ଦେଖିବ।
ନିଶ୍ଚିତ ଭାବରେ ସିନେମା ହଲରେ ଆସି ଦେଖିବେ। ତେବେ ଆପଣ କ'ଣ କହିବେ?
ମୁଁ କହିବି, ଆମେ ଦିୱାନା ହେଲୁ ତୋ ପାଇଁ, ଆପଣମାନେ ଦିୱାନା ହେବେ ଆମ ପାଇଁ। ତେଣୁ ଦିୱାନା ଏଠି ସମସ୍ତେ ଅଛନ୍ତି, ଆପଣମାନେ ବି ଦିୱାନା ହେଇଯିବେ।
ମୋ ସହିତ ଗୁଡୁ ଅଛନ୍ତି। ଗୁଡୁ, ଫିଲ୍ମର କ୍ଲାଇମ୍ୟାକ୍ସ ସିନ୍ ଚାଲିଛି, ଜବରଦସ୍ତ ଫାଇଟିଂ ସିନ୍ ହେଉଛି, ତମର ବି ଫାଇଟିଂ ସିନ୍ କିଛି ଥିଲା ତ କ'ଣ ମାଡ଼ ଫାଡ଼ ଖାଇଛ ନା କାହାକୁ କହୁଛ?
କ'ଣ, ମୁଁ କାହିଁ ମାଡ଼ ଖାଇ ଯେ, ମୁଁ ମାଡ଼ ଦଉଛି ନା, ଆଉ ମାଡ଼ ଦଉଛି, ଧଉଛି ବି ଭଲ ଭାବରେ।
ଭାବରେ ଜବରଦସ୍ତ ଫିଲ୍ମର ସ୍କ୍ରିପ୍ଟିଂ ରହିଛି, ଷ୍ଟୋରି ଭଲ ରହିଛି। ଆଉ ଦେଖି ଭିଜୁଆଲ ଦେଖିବାକୁ ଚାହିଁବି କି କେଉଁଭଳି ଭାବେ ସମସ୍ତେ ଅଛନ୍ତି ମୋ ସହିତ। ତେବେ ପପୁ, ଆପଣଠୁ ଆଉ ଗୋଟେ କଥା ଶୁଣିବାକୁ ଚାହିଁବି କି
ଦିୱାନା ହେଲି ତୋ ପାଇଁ, ଦିୱାନା ହେଲି ତୋ ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ହିରୋଙ୍କ ମୁହଁରୁ ଗୀତର ସ୍ୱର ବାହାରିବ, ସେତେବେଳେ ଫିଲ୍ମଟା ନିଶ୍ଚିତ ହିଟ୍ ହେବ ବୋଲି ମୁଁ ଆଶାବାଦୀ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।